ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମେମାନେ ଘରେ ସୁସ୍ଥରେ ଓ ଭଲରେ ଥିବ ବୋଲି ମୋର ଆଶା। ତେବେ ଆଜି ତୁମ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଆମେ ଉଦ୍ଭିଦ ଓ ସେମାନଙ୍କର ସଂରକ୍ଷଣ ବିଷୟରେ ପାଠ ପଢ଼ିବା। ତେବେ ଆଜି ଆମେ ସେହି ବିଷୟର ଏକ ପାଠ ଜଙ୍ଗଲ କ୍ଷୟ ଓ ଏହାର କାରଣ ସମ୍ବନ୍ଧରେ ପଢ଼ିବା। ତେବେ ଆସ ପିଲାମାନେ, ଆମ ଗ୍ରହର ନାମ ହେଉଛି ପୃଥିବୀ। ଏହି ଗ୍ରହ ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବଜଗତ ତିଷ୍ଠି ରହିଛନ୍ତି। ଆମ ପୃଥିବୀରେ ବାସ କରୁଥିବା ପ୍ରତ୍ୟେକ ଜୀବ ଅନ୍ୟ ସମସ୍ତ ଜୀବଙ୍କ ସହ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପର୍କ ରହିଛି ଏବଂ ଏହା ସହିତ ଜୀବମାନଙ୍କର ପରିବେଶ ସହିତ ମଧ୍ୟ ସମ୍ପର୍କ ରହିଛି। ଜୀବଜଗତ ଓ ପରିବେଶ ପରସ୍ପର ଦ୍ୱାରା ପ୍ରଭାବିତ ଓ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେବେ ମନୁଷ୍ୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦ୍ୱାରା ଅନେକ ଉଦ୍ଭିଦ ଓ ପ୍ରାଣୀ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ତେଣୁ ଏହି ପ୍ରତିକୂଳ ପ୍ରଭାବ କାରଣରୁ କେତେକ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ରୂପେ ବିଲୋପ ହୋଇ ମରିଗଲେଣି, ଯଥା ଡାଇନୋସର। ଅନେକ ବିପଦଗ୍ରସ୍ତ ମଧ୍ୟ ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି। ସେମାନେ ମନୁଷ୍ୟର କାର୍ଯ୍ୟକଳାପ ଯୋଗୁଁ ବିପଦରେ ରହିଛନ୍ତି। ବର୍ତ୍ତମାନ ଏହି ବିପଦଗ୍ରସ୍ତ ପ୍ରାଣୀମାନେ ଉଦ୍ଭିଦମାନଙ୍କ ସଂରକ୍ଷଣ ଏବଂ ଅପରିହାର୍ଯ୍ୟ ହୋଇପଡ଼ିଛି। ତେଣୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଶିମିଳିପାଳ ଜୈବ ସଂରକ୍ଷିତ ସଂସ୍ଥାନ, ଭିତରକନିକା ଜାତୀୟ ଉଦ୍ୟାନ, ଭରତପୁର ଅଭୟାରଣ୍ୟ, କାଜିରଙ୍ଗା ଜାତୀୟ ଉଦ୍ୟାନ, ନନ୍ଦନକାନନ ଅଭୟାରଣ୍ୟ, ଲୋକଚା ଓ ବନ୍ୟଜନ୍ତୁ ଅଭୟାରଣ୍ୟ ଓ ଦି ଗ୍ରେଟ୍ ନିକୋବର ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ପରି ଅନେକ ସ୍ଥାନ ରହିଛି। ସେହିପରି ଭାବରେ ଆମ ରାଜ୍ୟର ମୋଟ 17ଟି ଅଭୟାରଣ୍ୟ ରହିଛି। ସେହି 17ଟି ଅଭୟାରଣ୍ୟ ମଧ୍ୟରୁ ଗୋଟିଏ ସାମୁଦ୍ରିକ ବା ଆର୍ଦ୍ରଭୂମି ଅଭୟାରଣ୍ୟ ରହିଛି। ହଁ ପିଲାମାନେ, ଏହି ସାମୁଦ୍ରିକ ବା ଆର୍ଦ୍ରଭୂମି ଅଭୟାରଣ୍ୟର ନାମ କ'ଣ କହିଲ? ହଁ ପିଲାମାନେ, ଏହି ଅଭୟାରଣ୍ୟର ନାମ ହେଉଛି ଚିଲିକା, ଯାହାକି ପକ୍ଷୀମାନଙ୍କର ଏକ ଭୂସ୍ୱର୍ଗ ଅଟେ। 1999 ମସିହାରେ ଜଙ୍ଗଲ ବିଭାଗର ଏକ ପରିସଂଖ୍ୟାନରୁ ଜଣାଯାଇଛି ଯେ ଓଡ଼ିଶାର ସଂରକ୍ଷିତ ଜଙ୍ଗଲର ଆୟତନ 26,000 ବର୍ଗ କିଲୋମିଟରରୁ ସାମାନ୍ୟ ଅଧିକ। ତେବେ ଓଡ଼ିଶାର ଏକମାତ୍ର ଜାତୀୟ ଉଦ୍ୟାନ ହେଉଛି ଭିତରକନିକା ଅଭୟାରଣ୍ୟ। ଏହି ଅଭୟାରଣ୍ୟ କେନ୍ଦ୍ରସ୍ଥଳରେ ପ୍ରାୟ 145 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ରହିଛି। ତେବେ ବର୍ତ୍ତମାନ ଆସ ଜାଣିବା ଜଙ୍ଗଲ କ୍ଷୟ ଓ ଏହାର କାରଣ। ପୃଥିବୀ ପୃଷ୍ଠରେ ନାନା ରକମର ଉଦ୍ଭିଦ ଓ ପ୍ରାଣୀ ବସବାସ କରିଥାନ୍ତି ଏବଂ ମାନବ ଜାତିର ସ୍ଥିତି ଓ ସମୃଦ୍ଧି ପାଇଁ ଏଗୁଡ଼ିକ ନିତ୍ୟାନ୍ତ ଆବଶ୍ୟକ। ମାତ୍ର ଏମାନଙ୍କ ପ୍ରତି ଏକ ମନୁଷ୍ୟ ହେଉଛି ବିପଦ, କାରଣ ମନୁଷ୍ୟ ନିଜ ସ୍ୱାର୍ଥ ହାସଲ ପାଇଁ ଜଙ୍ଗଲକୁ କାଟି ସଫା କରୁଛି ଏବଂ ଜଙ୍ଗଲକୁ କାଟି ସଫା କରିବା ଅର୍ଥ ଜଙ୍ଗଲ କ୍ଷୟ। ତେବେ ଜଙ୍ଗଲ କ୍ଷୟର ଅର୍ଥ ହେଉଛି ବୃକ୍ଷଲତା ସବୁ ନଷ୍ଟ କରି ସେହି ସ୍ଥାନକୁ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରିବା। ତେବେ ଯେଉଁ ସବୁ କାରଣ ପାଇଁ ଜଙ୍ଗଲର ଗଛକୁ କାଟିବାକୁ ପଡ଼ିଥାଏ, ସେସବୁର କାରଣ ହେଉଛି ପ୍ରଥମତଃ ଆମ ମନୁଷ୍ୟ ଦିନକୁ ଦିନ ପୃଥିବୀରେ ଜନସଂଖ୍ୟାର ପରିମାଣ ବଢ଼ି ବଢ଼ି ଚାଲିଛି। ତେବେ ଏହି ବିରାଟ ଜନସଂଖ୍ୟାକୁ ଖାଦ୍ୟ ଦେବା ପାଇଁ ଚାଷ ଉପଯୋଗୀ ଜମି ଆବଶ୍ୟକ। ତେଣୁ ଏହି ଜଙ୍ଗଲକୁ କାଟି ମନୁଷ୍ୟ ଚାଷ ଉପଯୋଗୀ କ୍ଷେତ୍ର ପ୍ରସ୍ତୁତ କରୁଛି। ଦ୍ୱିତୀୟତଃ, ସେହିଭଳି ଭାବରେ ଏତେ ବଡ଼ ବିରାଟ ମାନବ ସମାଜ ରହିବା ପାଇଁ ଗୃହ ମଧ୍ୟ ଆବଶ୍ୟକ। ସେଇ ଗୃହ ପାଇଁ ସ୍ଥାନର ମଧ୍ୟ ଆବଶ୍ୟକତା ରହିଛି। ମଣିଷ ରହିବା ପାଇଁ ବା ବାସୋପଯୋଗୀ ଘର ପ୍ରସ୍ତୁତ କରିବା ପାଇଁ ଜଙ୍ଗଲକୁ କାଟୁଛି। ତୃତୀୟ କାରଣତଃ ମନୁଷ୍ୟର ଚାହିଦା ମୁତାବକ ବିଭିନ୍ନ ପ୍ରକାର ଆସବାବ ପତ୍ର ଯଥା ଚୌକି, ଖଟ, ବେଞ୍ଚ, କବାଟ, ଝରକା ଆଦି ତିଆରି କରିବା ପାଇଁ ଜଙ୍ଗଲର ଗଛକୁ କାଟିଛି ଏବଂ ଜଙ୍ଗଲ କ୍ଷୟ ହେଉଛି।
ଚତୁର୍ଥତଃ ଆମେ ଦେଖିବା, ଆମେ ଜାଳେଣୀ ପାଇଁ ମଧ୍ୟ କାଠର ବ୍ୟବହାର କରୁଛେ ଏବଂ ସେହି କାଠ ଆମେ ଜଙ୍ଗଲକୁ କାଟି ପାଉଛେ। ଏହା ଗଲା ମନୁଷ୍ୟକୃତ କାରଣ। ବେଳେବେଳେ ଜଙ୍ଗଲରେ ନିଆଁ ଲାଗିଯାଏ ଏବଂ ଘୋର ମରୁଡ଼ି ମଧ୍ୟ ଜଙ୍ଗଲ କ୍ଷୟର ଏକ ପ୍ରାକୃତିକ କାରଣ ଅଟେ। ପିଲାମାନେ, ଆମେ ତ ଜଙ୍ଗଲ କ୍ଷୟର ମନୁଷ୍ୟକୃତ କାରଣ ଓ ପ୍ରାକୃତିକ କାରଣ କିଛି ଜାଣିଲେ। ତୁମେମାନେ ଘରେ ଜଙ୍ଗଲ କ୍ଷୟର ଆଉ କିଛି କାରଣକୁ ତାଲିକା କରିବ ଏବଂ ତାକୁ ଦୁଇଟି ଶ୍ରେଣୀ ବିଭକ୍ତ କରିବ, ଯଥା ମନୁଷ୍ୟକୃତ କାରଣ ଓ ପ୍ରାକୃତିକ କାରଣ। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।